ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଜେଟି ଜେଟିସି ଅଛନ୍ତି, ଆପଣଙ୍କ ରେଗୁଲାରାଇଜେସନ୍ ଗାଇଡ଼ଲାଇନ୍। ତେଣୁ ଆଗକୁ ଯେଉଁମାନେ ରେଗୁଲାର ହେବେ, 2016 ମସିହାରେ ଯେଉଁ ବାହାରିଥିଲା, 18 ମସିହାରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କର ବି ସେମ୍ ଆପଣଙ୍କ ଗାଇଡ଼ଲାଇନ୍ ବେସିସ୍ରେ ରେଗୁଲାର ଯେବେ ହେବ, ସେମ୍ ବେସିସ୍ରେ ରେଗୁଲାର ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଯାହା ସ୍କ୍ରିନ୍ ଦେଖିପାରୁଛନ୍ତି, ଓଟେଟ୍ର କ୍ରାସ୍ କୋର୍ସ। ଓଟେଟ୍ର ଯେହେତୁ ଆଡ଼ମିସନ୍ ସରିଯାଇଛି, ଆମର ବର୍ତ୍ତମାନ କ୍ରାସ୍ କୋର୍ସ ନେଇକି ଆସିଛୁ। ତ କ୍ରାସ୍ କୋର୍ସ ଭିତରେ ଆପଣ ଯାହା ଡାଉଟ୍ ଅଛି, ଆପଣ ଦେଖୁଛନ୍ତି ଗୋଟେ 799, ଗୋଟେ 199, ଆଉ ଗୋଟେ ବି 199। ଯଦି ବୁଝିପାରୁନାହାନ୍ତି, ଆପଣ ନମ୍ବର ଅଛି, ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ଆଣ୍ଡ ଓଏସ୍ଏସ୍ଟ ବି ଆପଣଙ୍କର ଆମେ ଆପଣଙ୍କର ସରିଯାଉଛି, ଓଟେଟ୍ର ଯେହେତୁ ଏକ୍ଜାମ୍ ସରିଯାଉଛି ମାର୍ଚ୍ଚରେ, ତେଣୁ ଓଏସ୍ଏସ୍ଟ ବି ନେଇକି ଆସିଛୁ। ତ ଓଏସ୍ଏସ୍ଟ ବି ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଏପ୍ରିଲ 10ରୁ ଆରମ୍ଭ ହେଉଛି। ହିନ୍ଦୀ, ସଂସ୍କୃତ, ପିଟି ସମସ୍ତ ସବୁ ପିଲାଙ୍କର ଆରମ୍ଭ ହେଉଛି। And arts, commerce, sorry, arts, math, PCM and CBZ ସମସ୍ତଙ୍କର ଆରମ୍ଭ ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କର ପଳେଇ ଆସିବା School and Mass Education Department resolution ଉପରକୁ, ଯେଉଁଟାକି ରହିଛି 4556 66 ଏବଂ 26/2/2021ରେ ଇସ୍ୟୁ ହେଇଛି। କାହାଠୁ ଆସିଛି ନା Additional Secretary to Government Shri Raghuram R Iyer, ତାଙ୍କଠୁ ଆସିଛି ସବୁ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ ଭୁବନେଶ୍ୱର। ଆପଣ ଦେଖନ୍ତୁ। ତ ଏଇଠି କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ରେଗୁଲାର ପ୍ରୋସେସ୍ ଚାଲିଛି, 2012ର ବର୍ତ୍ତମାନ ତ ସରିଯାଇଛି। 2013ର ବର୍ତ୍ତମାନ regular process in continuing process, okay। ତ 2014ର ଯେଉଁ ରେଗୁଲାର ବର୍ତ୍ତମାନ ଏଇଟା ହେବାର କୌଣସି ସୁଯୋଗ ନାହିଁ, ଯେହେତୁ ଏଇ ବ୍ୟାଚ୍ରେ 9000 ଶିକ୍ଷକ ଅଛନ୍ତି, ରେଗୁଲାର ହେବେ। ତ 14 ବ୍ୟାଚ୍ରେ ଆପଣଙ୍କର ଏବେ କୌଣସି ସୁଯୋଗ ନାହିଁ, ଆପଣଙ୍କର 21 ପରେ ଆପଣ ଯାହା ପାଇବେ, ଠିକ୍ ଅଛି। ଦେଖନ୍ତୁ, "I am directed to invite a reference", ଏଇଟା ଭୁଲ କଥା, କାହିଁକିନା 6 ବର୍ଷ ଜଣେ ଏତେ କମ୍ ପଇସାରେ ସେଠି କାମ କରିସାରିଲା ପରେ ଆପଣମାନଙ୍କୁ ତୁରନ୍ତ ତାକୁ ରେଗୁଲାର କରିଦେବା କଥା, ପକାଇ ରଖିବା କଥା ନୁହେଁ। ଏରିୟର ଦେଉଛନ୍ତି ମାନୁଛୁ, କିନ୍ତୁ ତାପରେ ବି ପକାଇ ରଖିବା କଥା ନୁହେଁ। ଦେଖନ୍ତୁ, "I am directed to invite reference to the letter number ଏତିକି 14/12/2020 on the aforesaid subject and to say that 9,900 665 junior teachers have completed 6 years of continuous and satisfactory service, for which they have been eligible for regularization against the post of assistant teacher in grade level VA as per the career assessment policy, junior teacher contractuals, as well Shiksha Sahayaks and junior teachers issued by the letter number ଅନୁସାରେ ଆପଣଙ୍କୁ କୁହାଗଲା। ଏବଂ now, as there is no existing vacancy in the grade of level V A of the ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଅଛି ଲେଭେଲ୍ ଭି ଏରେ ଆଣ୍ଡ ସମସ୍ତ ରେଗୁଲାରାଇଜେସନ୍ ବି କରାଯିବ 9965 ଜଣ ଟିଚରଙ୍କୁ। ତ 30 ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ଆପଣ ଥିବେ, ଏଇ ବ୍ୟାଚ୍ର ପିଲା, ସେମାନେ ରେଗୁଲାରାଇଜ୍ କରାଯିବ। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଏଇ ଯେଉଁ ତା ଦେହରେ କ'ଣ କ'ଣ ଗାଇଡ଼ଲାଇନ୍ ଫଲୋ କରାଯିବ। 6 ଇୟର୍ ତ ଆପଣଙ୍କର ଯେଉଁମାନେ ପ୍ରାୟ ସମସ୍ତେ ମାନେ କରିସାରିଛନ୍ତି 6 ଇୟର୍, ଓକେ। ତ ଦେଖନ୍ତୁ, the service conditions including the scale of pay, provision of pension and other service benefit ସବୁ ଦିଆଯିବ ବର୍ତ୍ତମାନ ଆପଣଙ୍କୁ, ଯେଉଁଟା ଦିଆଯାଉନଥିଲା। ତ ଏଇସବୁ ଆପଣଙ୍କୁ ରୁଲ୍ 2009 ରୁଲ୍ ଅନୁସାରେ ଆପଣ ପାଇପାରିବେ and service of Shiksha Sahayak Amendment 2019 ଅନୁସାରେ ପାଇପାରିବେ। As per the instructions issued by department letter number ଏତିକି 2012 ଯେଉଁଟା ଇସ୍ୟୁ ହେଇଥିଲା on appointment of regular primary teachers, they will be entitled to receive the differential amount pay, ଯାହା salary remuneration different ଦିଆଯିବ, and period of 6 years till the date of regularization order. Regularization order ଯାକେ ବର୍ତ୍ତମାନ ଆପଣ ମାନେ ଆପଣଙ୍କର ଯେଉଁ ପଇସା ରହିଛି, ସେମିତି ପଇସା ପାଇବେ। And the period of absence, ଯେଉଁଟା ଆପଣ absence ରହିବେ, in any by the junior teacher during his her period of service, ଯଦି ଆପଣ କୌଣସି 6 ବର୍ଷ ଭିତରେ ଛୁଟିରେ ଅଛନ୍ତି, ଯେତେ ଦିନ 6 ବର୍ଷ କଣ୍ଟିନ୍ୟୁ ଆପଣଙ୍କର ମାନେ ଅର୍ଥାତ୍ ସମ୍ପୂର୍ଣ୍ଣ ନ ହେଉଛି, ତାହେଲେ ଆପଣଙ୍କୁ ଏଠି ଏକ୍ସଟେନସନ୍ କରିଦିଆଯିବ ଆପଣଙ୍କର। ତ ଦେଖନ୍ତୁ, junior teacher beyond leave ଆସମିସିଲ୍, ଆପଣ ଯେଉଁ 12ଟା ଲିଭ୍ ଦିଆହେଉଥିଲା, ଆଜ୍ଞା 15 ଲିଭ୍ ଦିଆହେବ, ଲିଭ୍ ବଢ଼ିଯିବ ଆପଣଙ୍କର। ମାନେ ଯାହା ରହିବ, ରେଗୁଲାରାଇଜ୍ ହେଲା ପରେ ଯାହା ନିୟମ ହେବା କଥା ସବୁ ସେୟା ହେଇଯିବ। ଆଣ୍ଡ ଗୋଟେ କଥା ଆପଣ ମନେ ରଖନ୍ତୁ, ଏଠି ଦେଇଛି କ୍ଲିୟର କଥା ଯେ ନୋ କେସ୍, କୌଣସି ପରିସ୍ଥିତିରେ ବି ଅନଟ୍ରେଣ୍ଡ ଜୁନିୟର ଟିଚର ବା ଓଟେଟ୍ ନଥିବା ଜୁନିୟର ଟିଚରଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ, ଠିକ୍ ଅଛି। ବିଫୋର୍ ତେଣୁ ଗଣଶିକ୍ଷକମାନେ ସେ କଥା ଦେଖି ରଖନ୍ତୁ। ତେଣୁ ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ ଆମ ସହିତ। ଗଣଶିକ୍ଷକ ହୁଅନ୍ତୁ, ତାର 12 ମସିହା ଟିଚର ହୁଅନ୍ତୁ।
ବିଫୋର୍ ରେଗୁଲାରାଇଜେସନ୍, ରେଗୁଲାରାଇଜେସନ୍ ପୂର୍ବରୁ the of junior teachers, the concerned DPC SS will ensure the genuineness of academics। ତେଣୁ ରେଗୁଲାରାଇଜେସନ୍ ପୂର୍ବରୁ ତାଙ୍କ ସବୁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ଏବଂ ଜେନ୍ୟୁନ୍ ବୋଲି ପ୍ରମାଣିତ ହେଲେ ରେଗୁଲାରାଇଜେସନ୍ କରାଯିବ। Any district having insufficient number of vacant post, ଯଦି କୌଣସି ଡିଷ୍ଟ୍ରିକ୍ଟରେ ଭ୍ୟାକାଣ୍ଟ ପୋଷ୍ଟ ସଫିସିଏଣ୍ଟ ନଥିବ, ତାହେଲେ ଲେବୁଲ୍ ଆପଣଙ୍କର post in grade of level IV will intimate the exact number of post required regularization to Director of Elementary Education obtained for the। ତେଣୁ ପରମିସନ୍ ନେଇକି ଲେବୁଲ୍ 4 ପୋଷ୍ଟ ବି ତାଙ୍କୁ ଆଡ଼୍ କରିଦେଇପାରିବ। Steps may also be taken to effect promotion from the fair ଯାହା ବି ଆପଣଙ୍କର ଅଛି, ତାଙ୍କୁ ଭ୍ୟାକାନ୍ସି ଅଛି ଆସିଷ୍ଟାଣ୍ଟ ଲେବୁଲ୍ ଭି ଏରେ, ତାଙ୍କୁ 6 ମନ୍ଥସ୍ ଭିତରେ stage within 6 months period ତାଙ୍କୁ ଦିଆଯିବ। ଆଣ୍ଡ ଫର୍ଦର ପ୍ରୋଗ୍ରେସ୍ ଯାହା ହେବ, ତାଙ୍କୁ ସେ ଅନୁସାରେ ଆପଣଙ୍କର ଆକ୍ସନ୍ ନିଆଯିବ। ଆଣ୍ଡ ଡିଟେଲ୍ ଦେଖନ୍ତୁ, detail of the head amount which salary above teachers shall be made the follows। ତାଙ୍କୁ ଡିମାଣ୍ଡ ଯାହା ରହିଛି, ଆପଣଙ୍କର ଯାହା ପେମେଣ୍ଟ ରହିଛି, ସେ ପେମେଣ୍ଟ ଅନୁସାରେ ବର୍ତ୍ତମାନ ନୂତନ ପେମେଣ୍ଟ ତାଙ୍କର ଲାଗୁ ହେଇଯିବ ପ୍ରାଇମେରୀ ସ୍କୁଲ ଟିଚର ପେମେଣ୍ଟ ଅନୁସାରେ। This has been concurred in Finance Department letter number 2018 ଅନୁସାରେ ଦିଆଯିବ। ତ ଏଇଟା ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଚିଠି। ଆଣ୍ଡ ଓଡ଼ିଶାର ଆପଣଙ୍କର ରହିଛି A&E ରହିଛି, ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ରହିଛି, କାହିଁକିନା ସେଠୁ ପଇସା ସାଙ୍କସନ୍ ହେବ। ତ ଓସେପାକୁ ଚିଠି ରହିଛି, ଆପଣଙ୍କର ସବୁ DO ଡିପିସିକୁ ଚିଠି ରହିଛି, ଡିଷ୍ଟ୍ରିକ୍ଟ ଟ୍ରେଜରର ଚିଠି ରହିଛି, ସ୍ପେଶାଲ ଟ୍ରେଜର ଚିଠି ରହିଛି, କାହିଁକିନା ପଇସା ବି ସାଙ୍କସନ୍ ହେବ। ତ ଏଇ ରହିଥିଲା ଗାଇଡ଼ଲାଇନ୍। ଆମେ ଗାଇଡ଼ଲାଇନ୍ କ'ଣ ଜାଣିଲେ? ଗାଇଡ଼ଲାଇନ୍ ଜାଣିଲେ ଏଇଆ, ଲେବୁଲ୍ ଭିରେ ଆପଣଙ୍କୁ ଆଡ଼୍ କରାଯିବ। ଯଦି ଲେବୁଲ୍ ଭିରେ ପୋଷ୍ଟ ନଥିବ, ଲେବୁଲ୍ ଆଇଭିରୁ ପରମିସନ୍ ଆଣିକି ଆପଣଙ୍କୁ ଆଡ଼୍ କରାଯିବ ଏବଂ କାହାର ପରମିସନ୍ ନା ଡାଇରେକ୍ଟର ପରମିସନ୍ ଆଣି ଆଡ଼୍ କରାଯିବ। ଏବଂ ତା ସହିତ ଯେଉଁମାନେ ଓଟେଟ୍ ନାହିଁ ବା ଟ୍ରେଣ୍ଡ ନୁହନ୍ତି, ସେମାନଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ। ରେଗୁଲାର ହେଲା ପରେ ଆପଣ ଯେଉଁ ଅର୍ଥ ରହିବ, ତାକୁ 6 ମନ୍ଥ ଭିତରେ ଆପଣଙ୍କୁ ଦିଆଯିବ। ଯାହା ଏରିୟର ଅର୍ଥ ରହିବ, ରେଗୁଲାର ଅର୍ଡ଼ର ହେଲା ପରେ ଏରିୟର ଅର୍ଥ 6 ମନ୍ଥ ଭିତରେ ଦିଆଯିବ ଏବଂ ଆପଣ ନିଜର ମାନେ ଏଇ ଯେଉଁ ବର୍ଦ୍ଧିତ ଅର୍ଥ ପାଇପାରିବେ। ତ ଏଇ ରହିଛି ଜିଷ୍ଟ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇଦିଅନ୍ତୁ। ଧନ୍ୟବାଦ।